ନମସ୍କାର, ମୁଁ ଚନ୍ଦନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି MBC ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ନିର୍ବାଚନୀ ସତରଞ୍ଜକୁ। ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି, ଯିଏ ଭାରତୀୟ ସେନାରେ ଦୀର୍ଘ 20 ବର୍ଷ ସେବା ଯୋଗାଇବା ପରେ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଜି ଆଲୋଚନା କରିବା କ'ଣ ରହିଛି ତାଙ୍କର ଭିଜନ ଆଉ କ'ଣ ସେ ରଖିଛନ୍ତି ଲକ୍ଷ୍ୟ, କାହିଁକି ସେନାରେ ସେବା କଲା ପରେ ଏ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି। ରାଉରକେଲା ନିର୍ବାଚନ ମଣ୍ଡଳୀରେ ରାଉରକେଲା ନିର୍ବାଚନ ଆସନ ଯେଉଁ ବିଧାୟକ ଆସନ ରହିଛି, ସେଥିପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ ସହିତ ରହିଛନ୍ତି ନିର୍ମଳ କୁମାର ଦାସ, ଯିଏ ସେନାରେ ହାବିଲଦାର ମେଜର ଟେକ୍ନିକାଲ ରେ ରିଟାୟାର କରିଛନ୍ତି ଦୀର୍ଘ 20 ବର୍ଷ ସେନାରେ ସେବା ଯୋଗାଇବା ପରେ। ସାର୍, ସ୍ୱାଗତ କରୁଛି MBC ଟିଭିକୁ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ିବେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ।
ଆଜ୍ଞା। ଆଜ୍ଞା।
କ'ଣ ଚିନ୍ତା କଲେ, କାହିଁକି ଫିଲ୍ଡକୁ ଓହ୍ଲେଇଲେ? ଯେତେବେଳେ ଆପଣ ସେନାରେ ସେବା କରିଛନ୍ତି ଦେଶ ମାତୃକା ପାଇଁ, ପୁଣି ଆପଣ ଆଜି ଓହ୍ଲେଇଛନ୍ତି ଫିଲ୍ଡ, କ'ଣ ଭାବିକି ଓହ୍ଲେଇଲେ?
ଆଜ୍ଞା। ପ୍ରଥମତଃ 97 ଆସିଲା ପରେ ତ ନିଜର ପିଲାମାନଙ୍କ ସେଟଲମେଣ୍ଟ ସବୁ କରିବା, ପଢ଼ାପଢ଼ି କରିବା ପାଇଁ କେମିତି କ'ଣ କରାଯିବ, ସେଇଟା ସରିଲା ପରେ ନିଜେ ଫ୍ରି ହେଇଗଲୁ। ତାପରେ ମୁଁ ସହଯୋଗ ମେଡ଼ିଟେସନର ଉପରେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉ, ଅନ୍ୟ ବାହାରକୁ ବି ଯାଇଛୁ। ତାପରେ ଆମେ ଏବେ ଯେଉଁ ଦେଖିଲୁ, ବହୁତ 5, 7, 8 ବର୍ଷ ଦେଖୁଛୁ ଖାଲି ମିଛରେ ଚାଲିଛି, ଅନ୍ୟ ଅନ୍ୟକୁ କମ୍ପ୍ଲେନ୍ କରୁଛନ୍ତି। କାମ ତ ସରକାରଙ୍କ ପଲିସିରେ ହେବା ଦରକାର। ଆଉ ଯଦି ପଲିସିରେ ହେଉଛି, ତାହେଲେ ଯେଉଁଟା ଭଲ ପଲିସି ହେଇଛି ତାକୁ ତ ସମସ୍ତେ ସପୋର୍ଟ କରିକି ଆଗକୁ ବଢ଼ିବା କଥା, ସେ ଦଳ ଧର୍ମ ନିର୍ବିଶେଷରେ। କିନ୍ତୁ ସେମାନେ ସବୁଥିରେ କିଛି ନା କିଛି ଆକୁ ସିଏ ତା ପଛରେ, ସିଏ ତା ପଛରେ କେଁ କରୁଛନ୍ତି। ଆଉ ଏତେ କେଁ କଲା ପରେ ବି ଆମକୁ ବି ଖରାପ ଲାଗୁଛି, କେମିତି ମାନେ କଥାବାର୍ତ୍ତାର ଏତେ ଶାଳୀନତା ନାହିଁ, କିଛି ନାହିଁ। କିନ୍ତୁ ପୁଣି ଇଲେକ୍ସନ୍ ପୂର୍ବରୁ ସେମାନେ ଏମିତି ମିଶି ଯାଉଛନ୍ତି ଯେମିତିକି ତାଙ୍କୁ ଗୋଟେ ମାଆରୁ ଜନ୍ମ ହେଇଥିବା କି ଗାଁର ଭାଇ ଥିବେ କି ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ଏଇଟା ବହୁତ ମାନେ ପବ୍ଲିକକୁ ହଟ୍ କରିଛି ବି ଆଉ ଆମକୁ ବି ହଟ୍ କଲା, କାହିଁକିନା ଆମେ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ଆଉ ଯାହା ବି କରୁଛୁ ଆଉ କାହାକୁ ହାରାସ କରିବା ପାଇଁ ଆମେ ଭଲ ଲାଗେନି କାହାକୁ। ଆଉ ଜୀବନରେ କେବେ ବି କାହାକୁ ଆଜି ଯାଏ ନା ମୋ ନାଁରେ କୌଣସି ପ୍ରକାର କେସ୍ ଅଛି, ନା ମୁଁ କୌଣସି ପ୍ରକାର ଲିଟିଗେସନ୍ ଇଏ କରିଛି। ଆଉ ଇଭିନ୍ ବହୁତ ଜାଗାରେ କନେକ୍ଟେଡ଼ ଥିଲେ ବି ଲୋକମାନେ ଆମକୁ ଲାଇକ୍ କରୁଛନ୍ତି। ତାହେଲେ ଆମର ଭିତରେ ଯେତେବେଳେ ଆମର ଆର୍ମିର ଗୋଟେ ଚାଲିଛି, ଆମର ବି MSP ଯେମିତି କୃଷକମାନଙ୍କର, ଆମର ବି ଗୋଟେ MSP ଡିମାଣ୍ଡରେ ଦିଲ୍ଲୀରେ 3-4 ବର୍ଷ ହେଲା ମାନେ ଯନ୍ତର ମନ୍ତର ବସିଛନ୍ତି। ସେ ଯେଉଁ ଜିନିଷଟା ବି ସଲ୍ଭ ହେଉନି। ସେମାନେ ହାଇକୋର୍ଟରୁ ସୁପ୍ରିମକୋର୍ଟ ନେଇଗଲେ, ଖାଲି ଡେଟ୍ ଗଡ଼ଉଛନ୍ତି, ଡେଟ୍ ଉପରେ ଡେଟ୍ ଚାଲିଛି, କିଛି ହେଉନି। ସେଥିପାଇଁ ସେଇଠି ଗୋଟେ ନିଷ୍ପତ୍ତି ନିଆଗଲା କି ଆମେ ବି ଗୋଟିଏ ପାର୍ଟି ତିଆରି କରିବା, ଯେଉଁଟାକି ସମସ୍ତଙ୍କୁ ନେଇକି, କିଷାନ ଯବାନ ଆଉ ଇଭିନ୍ ଯବାନ ବୋଲିକି ଖାଲି ଆର୍ମି ନୁହେଁ, ଏଥିରେ BSF, CISF, CRPF, ଆମର ପୋଲିସ ବି ଯେଉଁମାନେ ଅଛନ୍ତି, ଏବେ ବି ମେମ୍ବର ଅଛନ୍ତି। ତା ସହିତ ଯେଉଁ ଯବାନମାନେ ଏବେ ଆଗକୁ ଆର୍ମିକି ଯିବେ କି ସେମାନେ କିଛି ଆଗକୁ କରିବାକୁ ଚାହୁଁଛନ୍ତି, ସେମାନେ ବି ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି, କିଷାନମାନେ ବି ଯୋଡ଼ି ହେଉଛନ୍ତି। ସେଇ ବେସ୍ ନେଇକି କରାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ଟିକେ ଇଏ ଚାଲିଥିଲା।
ଯବାନ କିଷାନ ପାର୍ଟି ତରଫରୁ ସାର୍ ବର୍ତ୍ତମାନ ଲଢ଼ୁଛନ୍ତି ନିର୍ବାଚନ। ଯଦି କହିବା ସାର୍ଙ୍କର ଗୋଟେ ନିର୍ମଳ ଏବଂ ଗୋଟେ ଯଦି କହିବା ଅପରାଧ ମୁକ୍ତ କ୍ୟାରିୟର ରହିଛି ଏବଂ ଯଦି ତାଙ୍କର କ୍ୟାରିୟରକୁ ଆମେ ଦେଖିବା, ସେ ଜଣେ ସ୍ପଷ୍ଟବାଦୀ ଲୋକ ମଧ୍ୟ। ଭାରତୀୟ ସେନାରେ ଯେଉଁମାନେ କାମ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ ଡିସିପ୍ଲିନ୍ ମଧ୍ୟ ଥାଏ। ତେବେ କେତେ ଦୂର ସେ ରାଜନୀତିକ ଯେଉଁ ରହିଛି ଫିଲ୍ଡ, ଏଥିରେ କେତେ ଦୂର ସେ ନିଜକୁ ଯୋଗ ଦେବେ ଏବଂ କେତେ ଦୂର ସେ ବର୍ତ୍ତମାନ ପରିସ୍ଥିତି ସହିତ ଖାପ ଖୁଆଇବେ, ସେ ବିଷୟରେ ମଧ୍ୟ ତାଙ୍କଠାରୁ ଶୁଣି ନେବା। ଯଦି ଦେଖିବା ବର୍ତ୍ତମାନ ରାଜନୀତିଟା ମଧ୍ୟ ଗୋଟେ କୂଟନୀତିର ଗୋଟେ କ୍ଷେତ୍ର ହେଇଯାଇଛି। ଆପଣ ଯେଉଁଭଳିଆ କହୁଛନ୍ତି, ଆପଣ ଜଣେ ସ୍ପଷ୍ଟବାଦୀ ଲୋକ, ଯେଉଁମାନେ ସେନାରେ ଥାନ୍ତି ନିଶ୍ଚିତ ସ୍ପଷ୍ଟବାଦୀ ଥାନ୍ତି, କେମିତି ଖାପ ଖୁଆଇବେ ଏ ଭିତରେ?
ନାଇଁ, ବର୍ତ୍ତମାନ ଆଜି ଯାଏ ଯାହା ପହଞ୍ଚିଛି, ଆପଣ ସାମ୍ନାରେ ବସିଛି ବି, ସବୁ କାମ ପବ୍ଲିକର ଡିମାଣ୍ଡରେ ହେଉ, ମୋତେ ନହେଲେ ରିକ୍ୱେଷ୍ଟ ହେଉ, କୌଣସି ଜାଗାରେ ଖୁସିରେ କହିଛନ୍ତି ଆପଣ ଆଟେଣ୍ଡ କରନ୍ତୁ। କାହିଁକିନା କିଏ ନା କିଏ ତ ଗୋଟେ ବିଲେଇ ବେକରେ ଘଣ୍ଟି ବାନ୍ଧିବାକୁ ଚାହିଁବ। ଆଉ କିଏ ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ କୌଣସି ପରିସ୍ଥିତି କରିପାରୁନାହାନ୍ତି କି ହେଇପାରୁନି। ତାପରେ ଆମର ଯେତେବେଳେ ବିକେଜେ ଭାରତୀୟ ଯବାନ କିଷାନ ପାର୍ଟି ହେଲା, ସେତେବେଳେ ସେମାନେ ଆସିଥିଲେ ଓଡ଼ିଶାକୁ, ଭୁବନେଶ୍ୱର ମିଟିଂ ହେଇଥିଲା, ଭାଇମାନେ ବି ଯାଇଥିଲେ ସବୁ, ମୁଁ ଯାଇପାରିନଥିଲି। କିନ୍ତୁ ତାପରେ ତାଙ୍କର ଯେଉଁ ପ୍ରକାର ସବୁ ମନ ମଟ ଅଛି ସବୁ କଲା ପରେ ମୁଁ ବି ଇଣ୍ଟରେଷ୍ଟ ଥିଲୁ। ଏଥର ଇଣ୍ଡିପେଣ୍ଡେଣ୍ଟ ଠିଆ ହେବା ପାଇଁ ବି ଇଣ୍ଟରେଷ୍ଟ ଥିଲା ଚକ୍ରନାଥ ଜେନାଙ୍କର ମୋର। ଆମେ ଭାବିନଥିଲୁ କି ଏଥର ଇଣ୍ଡିପେଣ୍ଡେଣ୍ଟ ହେବ, କିନ୍ତୁ ଯେହେତୁ ଗୋଟେ ଆମର ମାନେ ବ୍ଲଡ଼ ସହିତ ମିଶିଲା ଭଳିଆ ସବୁ କାମ, ମୋର ବାପା ବି ତ ଆର୍ମିରେ ଥିଲେ, ସେ ବି ରିଟାୟାର୍ଡ଼ ହେଇଛନ୍ତି। ସେ ଆମ ଘରେ ପୋଲିସ ବାଲା, ମୋ ମାମୁଁ ଦୁଇଟା ପୋଲିସରେ ସେଥିପାଇଁ ଆମର ତ ଗୋଟେ ମାନେ ଇଏ ଅଛି। କିନ୍ତୁ ସେଇ ଯେଉଁ ଜିନିଷଟା ଥାଇକି ବି ସେମାନେ ପାୱାରଲେସ୍ ଆଜିକାଲି। ଆଡ଼େ କହୁଛନ୍ତି ସରହଦରେ ଗଲେ ମରୁଛନ୍ତି, ଆଣିକି ଫୁଲମାଳ ଦେଉଛନ୍ତି, ସବୁ କିଛି କରୁଛନ୍ତି। ତାଙ୍କ ଘରକୁ କେଉଁ ଷ୍ଟେଟ୍ କୋଟିଏ ଟଙ୍କା ଦେଇଦେଉଛି, କୋଇ 10। ଆମ ଓଡ଼ିଶାରେ ତ ସବୁଠୁ ନିକମା ସରକାର। ଆମ ଘର 5 ଏକର ଜାଗାରେ ଥିଲା, ଆସୁ ଆସୁ ଜିରୋ କରିଦେଇଛି, ଦେଉନାହାନ୍ତି। ତାପରେ ଯେଉଁମାନେ ଅଛନ୍ତି, କିଛି ମେଡ଼ାଲ ନେଇଛନ୍ତି କି ଭଲ କାମ କରିଛନ୍ତି, ତାଙ୍କର ବି କିଛି ଗୋଟେ ରେମୁନେସନ୍ ହେଉ କି ମନ୍ଥଲି ହେଉ, କିଛି ବି ନାହିଁ ଏଠି। ଏଠି ଖାଲି କଥାବାର୍ତ୍ତା ଚାଲିଛି। ଆଉ ଆମର ସରକାର 25 ବର୍ଷର ମାନେ କ'ଣ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ଲାଗିଛନ୍ତି। କ'ଣ ସ୍ୱପ୍ନ ଥିଲା, କେତେ ସ୍ୱପ୍ନ ପୁରିଲା, କେତେ ସ୍ୱପ୍ନ ବାକି ଅଛି, ଆଉ କ'ଣ କଲେ ସେ ସ୍ୱପ୍ନଟା ପୁରା ହେବ, ଆମେ ବି ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ, କିନ୍ତୁ କିଛି କହୁନାହାନ୍ତି। ସ୍ୱପ୍ନ ଚାଲିଛି 25 ବର୍ଷ।
ନିଶ୍ଚୟ ଭାବରେ ଆମେ ଏବେ ସିଧାସଳଖ ମୁଦ୍ଦାକୁ ଆସିବା। ଯଦି ଆପଣଙ୍କୁ ଜନତା ଜନାର୍ଦ୍ଦନ ଏଥର ମନୋନୀତ କରନ୍ତି, ଆଶୀର୍ବାଦ ଦିଅନ୍ତି, ଆପଣ ଯଦି ନିର୍ବାଚିତ ହୁଅନ୍ତି ଜଣେ ବିଧାୟକ ଭାବରେ, ତାହେଲେ କ'ଣ କରିବେ ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ?
ପ୍ରଥମତଃ ଯେଉଁମାନେ ମୋତେ ଆକ୍ସେପ୍ଟ କରିବେ, ସେମାନେ ନିଶ୍ଚୟ ଗୋଟେ ଭଲ ଆତ୍ମା ହେଇଥିବେ, ତାଙ୍କ ଭିତରେ ପଜିଟିଭନେସ୍ ବହୁତ ଥିବ। ଆଉ ସେ ପଜିଟିଭନେସ୍ ଯେତେବେଳେ ବଢ଼ିବ, ଧୀରେ ଧୀରେ ଏଇସବୁ ଜିନିଷ ଧୀରେ ଧୀରେ ଡାଉନ୍ ହେଇଯିବ। ଯେଉଁ ଆଜ୍ଞା ଚାଲିଛି ଦିଆ ନିଆ, ରାତିରେ ଖାଇବା, ସକାଳେ ଦୌଡ଼ିବା, ସକାଳୁ ଗୋଲାପୀରୁ ଗ୍ରୀନ୍, ଗ୍ରୀନ୍ରୁ ହ୍ୱାଇଟ୍ ଚାଲିଛି ପର୍ବ, ସେଇ ପର୍ବଟା ଧୀରେ ଧୀରେ ଲୋକ ଚାହୁଁନାହାନ୍ତି। ପ୍ରକୃତରେ ଇଣ୍ଟରନାଲି ଭାଇମାନଙ୍କ ସାଙ୍ଗେ ଯାହା ସାଙ୍ଗେ କଥା ହେଲେ ବି ସମସ୍ତେ ଚାହୁଁଛନ୍ତି କିଏ ତ କରିଲେ ହେବ ନା, ଆଉ ଖାଲି କହିଦେଲେ ତ ହେବନି। ସେଥିପାଇଁ ସେଇ ଜିନିଷଟା କରିବା ପାଇଁ ଆମେ ମାନେ ସବୁ ଆଗକୁ ଆସିଛୁ। ଆଉ that two ପବ୍ଲିକଙ୍କର ଯଦି ଆମେ କନସେଣ୍ଟ ନ ନେବା, ତାହେଲେ କିଛି ହେବନି। ଖାଲି ଉପରୁ ଆସିଲା, ଆମେ ଦେଇଦେଲୁ, ଆକୁ ଦେଇଦେଲୁ, କିନ୍ତୁ ଦେବାର କାହାକୁ ଦିଆଯିବ, କାହାକୁ ଦିଆଯିବ ନ ଦରକାର, ଚଳିବ। ଆଉ ଯେଉଁ ଫୋର୍ସଫୁଲି ପାର୍ଟିର ମେମ୍ବର ବୋଲିକି ସମସ୍ତେ ଇଏ କରିଦେଉଛନ୍ତି, ଅନ୍ୟମାନେ କିଛି ପାଉନାହାନ୍ତି। ଆଉ ସେମାନେ ସେଇ ଦୁଃଖରେ ଅଛନ୍ତି। ତାଙ୍କ ରୋଗ ପାଇଁ ବି ଟ୍ରିଟମେଣ୍ଟ କରିବାକୁ ଗଲାବେଳକୁ ତାଙ୍କୁ ବି କେହି ପଚାରୁନାହାନ୍ତି ହସ୍ପିଟାଲରୁ।
ତେବେ ଆପଣ ରାଉରକେଲାର ସମସ୍ୟା ବିଷୟରେ କେତେ ଅବଗତ, କ'ଣ ଜାଣିଛନ୍ତି? ରାଉରକେଲା ସମସ୍ୟା କ'ଣ ସବୁ ରହିଛି, ଆଉ କ'ଣ କ'ଣ ଆକୁ ଆପଣ ଆସିବେ, ଯଦି ଆପଣ ଆସନ୍ତି MLA ଭାବରେ, ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଆକୁ କେଉଁ ଭଳି ଭାବରେ ଆପଣ ସମାଧାନ କରିବେ?
ରାଉରକେଲାର ବଡ଼ ସମସ୍ୟା ବର୍ତ୍ତମାନ ଭଡ଼ାଟିଆ ବହୁତ ହେଇଗଲେଣି, 50 50 30 ବର୍ଷର, ସେମାନଙ୍କୁ କିଛି ଘର ଖଣ୍ଡେ ମିଳୁନି। ତାପରେ ଆଉ ବହୁତ ଯେଉଁମାନେ ପୋର୍ ଫ୍ୟାମିଲି ଅଛନ୍ତି, ସେମାନେ ଯେଉଁଠି ବସ୍ତି କରି ବସିଛନ୍ତି, ତାଙ୍କୁ ଥ୍ରେଟନିଂ ଦିଆହେଉଛି, ଭୋଟ ଦେବ ତାହେଲେ ରହିବ, ନହେଲେ ତୁମକୁ ସିଫ୍ଟ କରାଯିବ। ଥାର୍ଡ଼ରେ ଆମର ଏ ଯେଉଁ ଏୟାର ଷ୍ଟ୍ରିପ୍କୁ ବଢ଼ି ପାରୁନି, ସେ ତାକୁ ମାନେ ଝାରସୁଗୁଡ଼ାରୁ କେବେ ବି ବଢ଼ିପାରିବନି। ଫୋର୍ଥରେ ଆମର ହସ୍ପିଟାଲ ଯେଉଁ ଅଛି, ଏତେ ବଢ଼ିଆ କରି କରାଗଲା ବିଲ୍ଡିଂ ବାହାର ତ ଦୂର ଦେଖାଯାଉଛି ଗୋଟେ ହସ୍ପିଟାଲ ବୋଲି, ତା ଦେହରେ ଜିନିଷ ବି ଆସୁଛି, ପେପରରେ ବାହାରୁଛି, ଏତେ ଲାଖର ମେସିନ୍ ଆସିଲା, ସେ ମେସିନ୍ ଗୁଡ଼ା କାମ କରୁନି। ପୁଣି ଏଠୁ ବୁହା ହେଉଛନ୍ତି, 40,000 ଟଙ୍କା ଭଡ଼ା ଦେଇକି ଯାଉଛନ୍ତି ଲୋକ। ଆଇଜିଏଚ୍ରୁ ବି ମ୍ୟାକ୍ସିମମ୍ ପେସେଣ୍ଟ ଗଲାବେଳକୁ ବହୁତ ଦୁଃଖରେ ଯାଏ ସେଠି। ଏମିତି ବି ଆମର ମୁଁ ନିଜେ ଦେଖିଛି, ଏଇଠୁ ଗଲା ପରେ ପଇସା ଦେବା ପାଇଁ ବି ତା ପାଖରେ ନାହିଁ। ସେଠି ଗଲା ପରେ ଡକ୍ଟର କହୁଛି ମରିଗଲା, ପୁଣି ଫେରିବାକୁ ନେବା ପାଇଁ ଆସିପାରୁନାହାନ୍ତି। ତାହେଲେ ଗଭର୍ଣ୍ଣମେଣ୍ଟର ଫ୍ରି ଯଦି କରୁଛି, ତାହେଲେ ଆମ୍ବୁଲାନ୍ସଟା ଫ୍ରି କରାଯାଉ, ଯିବ, ତାର ଯାହା କିଛି ହେବ ଆସିବା ଯାଏ ରହୁ ସେଠି, ନହେଲେ ଆହୁରି ଅନ୍ୟ ଗାଡ଼ି ଯାଉଛି ନା। ଏଇଠୁ BSS ହସ୍ପିଟାଲରେ ଯାଇଥିଲେ ଜଣେ, ସେମିତି ହେଇଯାଇଛି। ମାନେ ଲୋକମାନେ ସେ ହସ୍ପିଟାଲରେ ଯେଉଁ ମାନେ ଗାଡ଼ିର ଭଡ଼ା ଦେବା ବି ଲୋକ ନାହାନ୍ତି, କହୁଛନ୍ତି 5 ଲାଖ ଦିଆହେଉଛି। ସେଠି ତ ଏଣ୍ଟ୍ରି ହେଇଗଲା ପରେ 5 ଲାଖଟା ତ ଫଟ ସେ କାର୍ଡ଼ରେ ବାହାରି ଯାଉଛି, କିନ୍ତୁ ସେ କାର୍ଡ଼ରେ ପ୍ରକୃତରେ ସେ ଟ୍ରିଟମେଣ୍ଟ ହେଉଛି କି ତାର କିଛି ହେଉଛି, ସେ ଲୋକଟି କିଛି ଉପକୃତ ହେଲା, ସେଇଠୁ ପଳେଇ ଆସିଲା ପରେ ତା ପ୍ରତି କିଛି ଲୋକଙ୍କର ଗଭର୍ଣ୍ଣମେଣ୍ଟର କିଛି ଦେଖା ସାକ୍ଷାତ କରିବା ପାଇଁ ହଉ କେହି ଯାଉଛନ୍ତି? କେହି ଯାଉନାହାନ୍ତି। ଖାଲି କାଗଜରେ ଭାସପୋର୍ଟ କରି ଆଜି ଦେଖୁଥିଲୁ ଟିଭିରେ, ମାନେ ବଡ଼ ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ ନା, ସେମାନେ ଚଲେଇଛନ୍ତି ସବୁ ତାଙ୍କର କ'ଣ କ'ଣ କ୍ୟାମ୍ପେନିଂ କରୁଛନ୍ତି ଇଲେକ୍ସନ୍ର। ସେମିତି ଆମର ଏଜୁକେସନ୍ଟା ଆଜ୍ଞା ଦେଖନ୍ତୁ, ଏଇଠି ତ ଆପଣ ବି ଫିଲ୍ କରିଥିବେ ଭାଇନାମାନେ, ଆମ ଟାଇମ୍ରେ ଆମେ 20 ଟଙ୍କା 40 ଟଙ୍କାରେ ବର୍ଷକ ବହିପତ୍ର କିଣା ହେଉଥିଲା। ଏବେ ତ ସ୍କୁଲ ଫିସ୍ ମୋ ନାତିର 2600 କେତେ ଟଙ୍କା ପଡ଼ୁଛି DAV ସ୍କୁଲରେ। ଯଦି 2600 କେତେ ମାସକୁ ଦେବ, ତାହେଲେ 2600 କେତେ କ'ଣ କେତେ ଆମେ ରୋଜଗାର କରୁଛେ, 2600 ଗରିବ ନର୍ମାଲ ଲୋକ ଦେଇପାରିବ? ସେଇଟା ସ୍କୁଲରେ ପ୍ରାଇଭେଟ୍ ହେଉଛି, ପ୍ରାଇଭେଟ୍ ସ୍କୁଲ ବି ଯଦି ଚଳେଇ ପାରୁନାହାନ୍ତି ଚଳାନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦରମା ଦେଉ ସ୍କୁଲ ଟିଚରଙ୍କୁ, ଆଉ ସେ ସ୍କୁଲ ଗୁଡ଼ା କଣ୍ଟ୍ରୋଲ କରୁ, ଆଉ ସ୍କୁଲ ଗଭର୍ଣ୍ଣମେଣ୍ଟ ଭଳିଆ ଚାଲୁ।
ତେବେ ଆପଣ ଯେଉଁଟା କହିଲେ ସ୍ୱାସ୍ଥ୍ୟ ସେବା ଏବଂ ଯେଉଁ ସ୍ଥାୟୀ ବାସଗୃହ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ତ ଦେଖନ୍ତୁ, ଆମେ ଯଦି ଦେଖିବା ରାଜ୍ୟରେ ଯେତେବେଳେ ଗୋଟେ ସରକାର ଚାଲିଥାଏ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ସରକାରଙ୍କ ଉପରେ କେତେ ପ୍ରଭାବ ପକାଇ ପାରିବେ? ଆଉ ଯଦି ଆପଣ ଜିତନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରହିବେ ନା ଆପଣ କୌଣସି ଦଳକୁ ସମର୍ଥନ କରିବେ?
ନାଇଁ, ଦଳକୁ ସମର୍ଥନ କରିବାର ପ୍ରଶ୍ନ ହିଁ ନାହିଁ ଆଜ୍ଞା, କାହିଁକିନା ଆମର ସ୍ୱାଭିମାନ ବହୁତ ଅଛି। ଆମେ ଦେଶ ପାଇଁ କିଛି କରିକି ଆସିଥିଲୁ, ଆଉ ଯେତେବେଳେ ଚାକିରି କରୁଛୁ ସେଠି ଯେକୌଣସି ଗୋଟେ ଇଣ୍ଟିଗ୍ରିଟି ଗୋଟେ ଜିନିଷଟା ଆମ ଭିତରେ ଭରିକି ରହିଛି। ଏକ ତ ବାପାଙ୍କ ଟାଇମ୍ ରହିଲା କିଛି ଆସିଲା ମାନେ ଷ୍ଟ୍ରିଟ୍ରେ, ଆଉ ଆମେ ବି ଯେଉଁ 20 ବର୍ଷ ରହିଲୁ ତା ଭିତରେ ପୁରା ଇଣ୍ଟିଗ୍ରିଟି ଉପରେ ଚାଲିଛି। ତାପରେ ଆମେ ଏବେ ବି ଆମ ପାଖକୁ ଆସିଥିଲେ କିଏ କିଏ ଆସିକି କ'ଣ ଏ କରନ୍ତୁ, ଚାଲିଯାଆନ୍ତୁ, ଆସନ୍ତୁ ବସିକି କଥାବାର୍ତ୍ତା ହେବା। ମୁଁ କହିଲି ଥରେ ଷ୍ଟେଜ୍ ହେଇଛି ମାନେ ଏଇଟା ପୁରା ପହଞ୍ଚ। ଆଉ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଗେମ୍ ଖେଳିବାକୁ ବହୁତ ବଢ଼ିଆ। ଇଣ୍ଡିପେଣ୍ଡେଣ୍ଟ ଆପଣ ଝାଡ଼ଖଣ୍ଡ ଦେଖିଥିବେ, ଚିଫ୍ ମିନିଷ୍ଟର ହେଇଥିଲା ମଧୁ କୋଡ଼ା ହେଇଥିଲା ନା, ସେ କେଉଁ ପରିସ୍ଥିତି ଥିଲେ ଆମେ ଜାଣିନୁ, କିନ୍ତୁ କିଛି ଜାଣିଲୁ, ବାହାରୁ ଜାଣିଛୁ, କିନ୍ତୁ ଇଣ୍ଟରନାଲ୍ ଜଣା ନାହିଁ। କିନ୍ତୁ ମୋ କନଷ୍ଟିଚୁଏନ୍ସିରେ ମୁଁ ଯଦି ରାଉରକେଲାରେ ଆଜି ଅଛି ମାନେ MLA, ମୋ କନଷ୍ଟିଚୁଏନ୍ସି ଯାହା ବି ହେବ ତଳୁ ଆଗ ହେବ। କେହି ଏଠି ପାର୍ଟି ପଲିଟିକ୍ସ ନାହିଁ। ମୁଁ ତ କେଉଁ ପାର୍ଟିର ନୁହଁ। ମୋ ସାଙ୍ଗେ ଯିଏ ରହିବେ ସବୁ ଫ୍ରି ହେବେ। ମାନେ ଯେଉଁମାନେ କହନ୍ତି ମାନେ ବିଜେପିରେ ଫ୍ରି ମାନେ ନଥିବେ କି ବିଜେଡ଼ିରେ ନଥିବେ, ଆଉ ଯେଉଁ ମିଡ଼ିଲ୍ କ୍ଲାସ୍ ବାଲା ଯେଉଁମାନେ ଚାକିରି କରୁନାହାନ୍ତି, ବହୁତ ଲୋକ ଏଇଠି ଅଛନ୍ତି ଯେଉଁମାନେ ଘୃଣା କରୁଛନ୍ତି ଭୋଟ ଦେବାକୁ ଯାଉଛନ୍ତି, ସେମାନଙ୍କୁ ଯୋଡ଼ିବାର ଅଛି। ତଳ ଲୋକ ବି ଭଲ ଅଛନ୍ତି, ତାଙ୍କୁ ଖାଲି ମୋଟିଭେଟ୍ କରିକି ମାନେ ସେମାନେ ଅନ୍ଧଭକ୍ତ କରିଦିଆଯାଇଛି। ସେମାନଙ୍କୁ ଅନ୍ଧଭକ୍ତ କେମିତି ନ ହେବେ, ସିଏ କ'ଣ ଜାଣିବେ, ମୁଁ କ'ଣ, ମୋ ଭିତରେ କ'ଣ ଶକ୍ତି ଅଛି, ମୁଁ କରିପାରିବି, ସେ ଶକ୍ତିଟା ଯେପର୍ଯ୍ୟନ୍ତ ଜାଗୃତ ନ ହେବ ଲୋକ କିଛି କରିପାରିବେନି।
ନିଶ୍ଚୟ ଭାବରେ ବର୍ତ୍ତମାନର ରାଜନୀତିର ପରିଭାଷା ବର୍ତ୍ତମାନ ବଦଳି ଯାଇଛି। ଏଠି ଯେଉଁ ରାଜନୀତି ଚାଲିଛି ରାଉରକେଲା ନିର୍ବାଚନ ମଣ୍ଡଳୀରେ, ଏଠି ହେଭିୱେଟ୍ ନେତାମାନେ ରାଜନୀତିରେ ଅଛନ୍ତି। ଆପଣ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଏଠି ବ୍ୟୟବହୁଳ ରାଜନୀତି ଚାଲିଛି। ଆପଣ ଏଇ ଭିତରେ ସାଧାରଣ ସୈନିକ ପରିବାର ଯଦି ଦେଖିବା, ଯେଉଁମାନେ ଏଠି ଅଛନ୍ତି ତିନି ତିନି ଥର ବିଧାୟକ, ମନ୍ତ୍ରୀ ପଦରେ ରହିଛନ୍ତି, ପୁଞ୍ଜିପତି ନେତା, ସେମାନଙ୍କ ସହିତ ସାମ୍ନା କେମିତି କରିବେ? ମୁଁ ଅର୍ଥନୀତି କ୍ଷେତ୍ରରେ କହୁଛି ଆପଣ।
ଦେଖନ୍ତୁ, ମୋର ଫାଷ୍ଟ ଟାଇମ୍ ଥିଲା ଯେତେବେଳେ ଭରିଲୁ, ସେତେବେଳେ ଭାବିଛୁ କି ସବୁଠୁ କମ୍ ଖର୍ଚ୍ଚ କରିକି ସେ ଯେଉଁ ଅଛି ନା ଏକ୍ସପେଣ୍ଡିଚର ବୁକ୍ ଦେଇଛନ୍ତି, ସେଇଟାକୁ ଏକ୍ଜାମ୍ପଲ୍ ଦେବାର ଅଛି କି ଏମିତି ବି ହେଇପାରେ। ଆଉ ଏମାନେ ଯେଉଁ ପଇସା ଦେଉଛନ୍ତି, ଏମାନେ ତ ଗୋଟିଏ ଭୋଟ ଦେବେ, ତିନିଟା ପାର୍ଟିର ଖାଉଛନ୍ତି ବସୁଛନ୍ତି, କିନ୍ତୁ ଭୋଟ ତ ଗୋଟିଏ ଯିବ ନା। ସେ ଭୋଟଟା କାହା ପାଖକୁ ଯିବ? ଜଣଙ୍କ ପାଖକୁ ଯିବ। ତାହେଲେ ଆଉ ଯେଉଁ ଦୁଇ ଜଣ ଲସ୍ କରିବେ ନା। ତାର ବର୍ତ୍ତମାନ ଯେଉଁ ପ୍ରକାର ଦୁଇଟା ପାର୍ଟି ମେନ୍ ମେନ୍, ତିନିଟା ପାର୍ଟିରୁ ଆଉ ଜଣେ ଯେଉଁ ଠିଆ ହେଇଛନ୍ତି ଇଣ୍ଡିପେଣ୍ଡେଣ୍ଟରେ, ତାଙ୍କ ଭିତରେ ତ ହେବ ନା କିଛିଟା କିଛି। ଦେଖନ୍ତୁ ଆଜ୍ଞା, ଚେଞ୍ଜମେଣ୍ଟ ଆସିବ, ଲୋକମାନେ ବି ଚେଞ୍ଜ ଚାହୁଁଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲାଣି, ମିଛକୁ ସମସ୍ତେ ଜାଣିଗଲେଣି। ଆଉ ନ୍ୟୁ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯାହା ଦରକାର ସେଗୁଡ଼ା କିଛି ମିଳୁନି। ଇଏ 10,000 ଟଙ୍କାରେ ଗୋଟେ ମୋବାଇଲ ଦେଇଦେଲେ +2 ବାଲା ଯେଉଁମାନେ ନୂଆ ଭୋଟରଙ୍କୁ, ସିଏ କ'ଣ କରିବେ ଆଜ୍ଞା? 350 ଟଙ୍କା ପୁଣି ତ ଭାଉଚର ଦେଉନାହାନ୍ତି, ସେଇଟା ବି ତ ଦେଉନାହାନ୍ତି ନା, ଖାଲି ଦେଇଦେଲେ ଭୋଟ। ଇଏ ସର୍ଟ ଟର୍ମର କିଛି ଆଉ ଚଳିବନି, ଲୋକମାନେ ଜାଣିଗଲେଣି। ଆକୁ ପକ୍କା ଆକୁ ଆଗକୁ ଦୂରଦୃଷ୍ଟି ଦେଖି କରିବେ, ଆଉ ନିଶ୍ଚୟ ଗୋଟେ ପଜିଟିଭ୍ ରେଜଲ୍ଟ ବାହାରିବ ଏଠି ରାଉରକେଲା।
ନିଶ୍ଚିତ ଭାବରେ। ଏବେ ଟିକେ ରାପିଡ଼ ଫାୟାରରେ ଯିବା। ଆପଣଙ୍କର ଆଦର୍ଶ ନେତା କିଏ?
ମୋର ସୁଭାଷ ଚନ୍ଦ୍ର ବୋଷ।
ଏବେ ଯଦି ମୁଁ କହିବି ଆପଣଙ୍କ ଆଦର୍ଶ ପ୍ରଧାନମନ୍ତ୍ରୀ, କାହାକୁ ଭାବନ୍ତି ଆଦର୍ଶ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନରେନ୍ଦ୍ର ମୋଦିକୁ ଭାବି।
ଯଦି କହିବା ଆଦର୍ଶ ମୁଖ୍ୟମନ୍ତ୍ରୀ ଓଡ଼ିଶାର, କାହାକୁ ଆପଣ ଭାବନ୍ତି?
ବିଜୁ ପଟ୍ଟନାୟକକୁ।
ନିଶ୍ଚିତ ଭାବରେ ସାର୍ଙ୍କ ସହିତ ଆମେ ଆଲୋଚନା କଲେ ଆଜି, ତାଙ୍କର ବିଷୟରେ ସବୁ କଥା ଜାଣିଲେ ଏବଂ ଯେଉଁ ରହିଛି ତାଙ୍କର ରାଜନୈତିକ ଆଭିମୁଖ୍ୟ କ'ଣ ରହିଛି ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ, ସେ ବିଷୟରେ ମଧ୍ୟ ଜାଣିଲେ। ଏବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ।